ଯାଜପୁର ଜିଲ୍ଲାର ଧର୍ମଶାଳା ଥାନାକୁ ପୁଣି ମିଳିଲା ଏକ ବଡ଼ ସଫଳତା। ଏକ ବଡ଼ ଡକାୟତି ଗ୍ୟାଙ୍ଗକୁ ଠାବ କରିବାରେ ସକ୍ଷମ ହୋଇଛି ପୋଲିସ। 11 ଜଣ ଡକାୟତି ଗିରଫ ହେବା ସହ ସେମାନଙ୍କ ନିକଟରୁ ନଗଦ 5,89,100 ଟଙ୍କା ଏବଂ 76 ଗ୍ରାମ ସୁନା, 12 କେଜି ରୂପା, 11ଟି ମୋବାଇଲ, ଗୋଟେ ବନ୍ଧୁକ ଏବଂ ଚାରୋଟି ବାଇକ୍ ଜବତ ହୋଇଛି। ଧର୍ମଶାଳା ଥାନା ଅନ୍ତର୍ଗତ ବ୍ରହ୍ମବରଦାଠାରେ ଗତ 6 ତାରିଖ ରାତ୍ରିରେ ଜୁଏଲାରୀ ବ୍ୟବସାୟୀ ମହେଶ୍ୱର ସାହୁ ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ତିନି ଜଣ ଡକାୟତ ଭୁଜାଲିରେ ଆକ୍ରମଣ କରି ସୁନା, ରୂପା ଓ ନଗଦ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ପୋଲିସ ଏହି ଘଟଣାକୁ ତଦନ୍ତ କରି ଏଥିରେ ସମ୍ପୃକ୍ତ 11 ଜଣ ଡକାୟତିଙ୍କୁ ଗିରଫ କରିଛି। ଯାଜପୁର ଜିଲ୍ଲା ସମେତ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଦିରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ବିଶେଷ କରି ଏହି ଡକାୟତି gang jewellery shop, petrol pump, ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନକୁ ଏମାନେ ଟାର୍ଗେଟ କରିଥାନ୍ତି। ତେବେ ଯାଜପୁର ଜିଲ୍ଲା ପୋଲିସ ଏହି ଡକାୟତି ଗ୍ୟାଙ୍ଗକୁ ଠାବ କରିବା ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଗିରଫ ପରେ ଡକାୟତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ଅଧିକ ତଦନ୍ତ ଜାରି ରଖିବାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେତେବେଳେ କିଛି ତିନି ଲୁଟେରାମାନେ ତାଙ୍କଠାରୁ ସୁନା, ରୂପା କିଛି କ୍ୟାସ୍ ମଧ୍ୟ ଲୁଟିକି ନେଇକି ପଳେଇ ଯାଇଥିଲେ। ସେ ସମ୍ପର୍କ में ଧର୍ମଶାଳା ଥାନା में ଗୋଟେ କେସ୍ ରୁଜୁ ହେଇଥିଲେ। କେସ୍ ରୁଜୁ କଲା ବେଳେ ଠାରୁ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ତାକୁ ସେ କେସ୍କୁ ଡିଟେକ୍ଟ କରିବା ପାଇଁ ଖୁବ ଅଥକ ପ୍ରୟାସ ଜାରି କରାଯାଇଥିଲେ, ସିନସିୟର ଏଫର୍ଟସ୍ ନିଆଯାଇଥିଲେ। ଆଜି ଜିଲ୍ଲା ପୁଲିସକୁ, ଧର୍ମଶାଳା ପୁଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ପୁଲିସ ଏ କେସ୍କୁ ସକ୍ସେସଫୁଲି ଡିଟେକ୍ଟ କରିବା में ସକ୍ଷମ ହୋଇପାରିଛି। ତା ସାଙ୍ଗେ ସାଙ୍ଗେ ଯେଉଁ ଲୁଟ୍ ଆର୍ଟିକଲ ଥିଲା, ରୂପା, ସୁନା और କ୍ୟାସ୍ ମଧ୍ୟ ରିକଭର ହେଇଛନ୍ତି और 11ଟା ଲୋକକୁ ଆଜି ପୁଲିସ ଆରେଷ୍ଟ କରିଛନ୍ତି। ସେ ଭିତରରୁ ଛଅଟା ଲୋକ ଏ କେସ୍ में ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ଯେଉଁମାନେ ଲୁଟ୍କୁ ବାରଦାତ କରିଛନ୍ତି, ଆଣ୍ଡ ପାଞ୍ଚ ଲୋକ ହେଉଛନ୍ତି ଯେଉଁମାନେ ଲୁଟର ଜିନିଷକୁ ରିସିଭ୍ କରିଛନ୍ତି। ମୁଁ ଜଷ୍ଟ କହିବାକୁ ଚାହୁଁଛି, ଜିଲ୍ଲା ପୁଲିସ ये केस में टोटल कैश ₹5,89,100 seizure କରିଛନ୍ତି। ତା ଛଡ଼ା 12 kilo 200 gram silver ornament seize ହେଇଛନ୍ତି, 76 gram gold seize କରିଛନ୍ତି। ତା ଛଡ଼ା ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଦୁଇଟା ଗୋଳି ମଧ୍ୟ ସିଜ୍ କରାଯାଇଛି ସେମାନଙ୍କର ଠାରୁ। ଆଣ୍ଡ ଯେଉଁ ସ୍କୁଟିକୁ ମଧ୍ୟ ସେମାନେ ସ୍ନାଚ୍ କରିକି ପଳେଇ ଯାଇଥିଲେ, ସେ ସ୍କୁଟି ମଧ୍ୟ ସିଜର ହେଇଛନ୍ତି। ଆଣ୍ଡ ଆଜି ଆମେ ଏମାନଙ୍କୁ କୋର୍ଟ ଚାଲାଣ କରୁଛି।
ଯାଜପୁରରୁ ଶିବଶ୍ଚ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।